ପାଇଁ ଏଇ ମାଟି ଏଇ ମା ପାଇଁ କାମ କରିବୁ, ଆମେ କାମ କରିବୁ, କାମ କରିବୁ, ଆମେ କାମ କରିବୁ। ଆକାଶର ତାରା ପରି ହସି ହସି ଆମେ ହସି ହସି ଏଇ ମାଟି ଏଇ ମା ପାଇଁ କାମ କରିବୁ, ଆମେ କାମ କରିବୁ, କାମ କରିବୁ, ଆମେ କାମ କରିବୁ। ଆଜି ସିନା ଅଛୁ ଆମେ ଛୋଟ ଶିଶୁ, କାଲି ପୁଣି ଆମେ ତ ବଡ଼ ହେବୁ। ହାତରେ ହାତ ଛନ୍ଦି ଦେଇ, ଛନ୍ଦି ଦେଇ, ଆମେ ଛନ୍ଦି ଦେଇ, ପାଦରେ ପାଦ ମିଳାଇ ଦେଇ, ମିଳାଇ ଦେଇ, ଆମେ ମିଳାଇ ଦେଇ ଏଇ ମାଟି ଏଇ ମା ପାଇଁ, ଏଇ ମାଟି ଏଇ ମା ପାଇଁ କାମ କରିବୁ, ଆମେ କାମ କରିବୁ, କାମ କରିବୁ, ଆମେ କାମ କରିବୁ। ଆଜି ସିନା ଅଛୁ ଆମେ ଛୋଟ ଶିଶୁ, କାଲି ପୁଣି ଆମେ ତ ବଡ଼ ହେବୁ। ଆଜି ସିନା ଅଛୁ ଆମେ ଛୋଟ ଶିଶୁ, କାଲି ପୁଣି ଆମେ ତ ବଡ଼ ହେବୁ। ଏଇ ମାଟି ଏଇ ମା ପାଇଁ, ଏଇ ମାଟି ଏଇ ମା ପାଇଁ କାମ କରିବୁ, ଆମେ କାମ କରିବୁ, କାମ କରିବୁ, ଆମେ କାମ କରିବୁ। ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତିଃ ନମସ୍ତୁତେ। ଆତ୍ମଜ୍ୟୋତିଃ ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତିଃ ନମୋସ୍ତୁତେ। ବ୍ରହ୍ମଜ୍ୟୋତିଃ ପ୍ରଦୀପ୍ତାୟ ଗୁରୁଜ୍ୟୋତିଃ ନମୋସ୍ତୁତେ।
ନାରୀ ପାଇଁ ଜୀବନ ଦେବା ରଖିବା ତାର ନାଁ, ରଖିବା ତାର ନାଁ। ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ରଖିବୁ ଦେଇ ଗୋଟିଏ ରାହା, ଦେଇ ଗୋଟିଏ ରାହା। ଭାରତ ଆମ ମା, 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 ଭାରତ ଆମ ମା। ଧନ୍ୟବାଦ।
ପରମବ୍ରହ୍ମ ଓଁ ବିଦ୍ୟାଦାୟିନୀ ମା ସରସ୍ୱତୀ, ଚିରବନ୍ଦନୀୟା ଭାରତ ମାତା, ଉପସ୍ଥିତ ମୁଖ୍ୟ ଅତିଥି ମହୋଦୟ, ପ୍ରଧାନାଚାର୍ଯ୍ୟ ମହୋଦୟ, ଆମ ବିଦ୍ୟାଳୟର ଶୁଭେଚ୍ଛୁ ଅଭିଭାବକ ଅଭିଭାବିକା ବୃନ୍ଦ, ଆଜି ଶିକ୍ଷାବର୍ଷ 2022-23 ମାତୃ ସମ୍ମିଳନୀ ଅବସରରେ ମୋର ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମ ବିଦ୍ୟାଳୟରେ ଶିଶୁ ବାଟିକା ବିଭାଗ ତରଫରୁ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁର ସମ୍ପୂର୍ଣ୍ଣ ବିକାଶରେ ମା ଏବଂ ତାର ପରିବାରର ଭୂମିକା। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଳିରେ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର ସଭ୍ୟା ମାନନୀୟ ଶ୍ରୀମତୀ ମାଳତୀ ମହାପାତ୍ର ମହୋଦୟା। ଆଜ୍ଞା ଶିଶୁର ଶୈକ୍ଷିକ ଉନ୍ନତି ପାଇଁ ଆମକୁ ସଦାସର୍ବଦା ମାର୍ଗଦର୍ଶନ ଦେଇଥାନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ସାହୁ ମହୋଦୟ। ଆଜ୍ଞା ସଦାସର୍ବଦା ଶିଶୁର ଶୈକ୍ଷିକ ଉନ୍ନତି ସହିତ ବିଦ୍ୟାଳୟର ଉନ୍ନତି କିପରି ହେବ ଆମକୁ ମାର୍ଗଦର୍ଶନ ଦେଇଥାନ୍ତି। ତା ସହିତ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମ କିପରି ସହଜ, ସରଳ ଆଉ ସୁନ୍ଦର ଭାବରେ ହୋଇପାରିବ ସେଥିପାଇଁ ମଧ୍ୟ ମାର୍ଗଦର୍ଶନ ଦେଇଥାନ୍ତି।
ଆଜି କହିବାକୁ ଗଲେ ଶିଶୁମାନେ ଯେଉଁ ସ୍ତରରେ ମଧ୍ୟ ପହଞ୍ଚିଛନ୍ତି, ତାର ସବୁଠାରୁ ଅଧିକ ଶ୍ରେୟ ହେଉଛି ମାର। ଗୋଟିଏ ବାସସ୍ଥାନ ହେଉଛି ଗୋଟିଏ ଶିଶୁ ପାଇଁ ଶିକ୍ଷାର ପ୍ରଥମ ପ୍ରତିଷ୍ଠାନ ଏବଂ ମା ହେଉଛନ୍ତି ତାର ପ୍ରଥମ ଶିକ୍ଷୟିତ୍ରୀ। ତେଣୁ ଶିଶୁକୁ ଗଢ଼ି ତୋଳିବାରେ ମା ମାନଙ୍କର ଭୂମିକା ସମାଜରେ ଗୁରୁତ୍ୱପୂର୍ଣ୍ଣ। ଏହି ବିଦ୍ୟାଳୟରେ ଶିଶୁମାନଙ୍କର ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୋଇଥାଏ। ତେଣୁ ଏଇ ବିଦ୍ୟାଳୟରେ ଯଦି ଶିଶୁମାନଙ୍କର କିଛି ଶୈକ୍ଷିକ ସମସ୍ୟା ରହିଥାଏ, ତେଣୁ ମା ମାନେ ଆସି ଏଠି ଶିଶୁମାନଙ୍କର କିଛି ସମସ୍ୟା ରହିଛି ଯଦି ତାକୁ ଉପସ୍ଥାପନ କରିବା, ଶିଶୁଙ୍କର ନାମ କହିବା, ମାଙ୍କର ନାମ କହିବା ଏବଂ ଶିଶୁର କ'ଣ ଅସୁବିଧା ରହୁଛି ଆଉ କ'ଣ କଲେ ଭଲ ହବ, ଏ ବିଷୟ ସକାରାତ୍ମକ ଭାବରେ ରଖିବା।
ମୋର ପ୍ରଧାନ ଆଚାର୍ଯ୍ୟ ମହୋଦୟ, ହୃଦୟ ଭରା ପ୍ରଣାମ। ଆଉ ଆମର ସଭା ଏଠି ଉପସ୍ଥିତ ଅତିଥି ମହୋଦୟ, ଆଜ୍ଞା ଅଭିରାମ ନାୟକ, ଅତିଥି ମହାଶୟଙ୍କୁ ବି ପ୍ରଣାମ। ଏଇଠ ଉପସ୍ଥିତ ଥିବା ମୋର ସମସ୍ତ ଅଭିଭାବିକା ଭଉଣୀମାନଙ୍କୁ ମୋର ସ୍ନେହ। ମା ଗୋଟିଏ ଶବ୍ଦ ଯାହାର ତୁଳନା କାହା ସହିତ ବି କରିହୁଏନି। ତାର ପଣତଟା ଆକାଶଠୁ ବଡ଼ ଆଉ ହୃଦୟଟା ପୃଥିବୀ ଠାରୁ ଉଦାର। ସେ ସବୁବେଳେ ଚାହେଁ ମୋ ଶିଶୁ କଣ ଶିକ୍ଷା କରିବ, ପାଠ ପଢିବ ଅପେକ୍ଷା ମୋ ଶିଶୁ ଗୋଟିଏ ଭଲ ମଣିଷ ହବ। ଯେମିତି ସମସ୍ତେ କହିବେ, ଗୋଟେ ଶିଶୁର ଦୋଷ ଯେତେବେଳେ ଦେଖିଦିଅନ୍ତି ସମସ୍ତେ କହନ୍ତି ଏ ମା ୟାକୁ ଶିଖେଇନି। ଯଦି ଶିଶୁଟି ଭଲ ପାଠ ପଢି ଭଲ ମଣିଷ ହୁଏ, ସମସ୍ତେ କହନ୍ତି ଇଏ କାହା ପୁଅ, ତା ବାପା କିଏ? ଯେତେବେଳେ ଭଲର ପରିଚୟ ଆସେ ବାପାକୁ ଖୋଜାଯାଏ। କିନ୍ତୁ ଶିଶୁଠାରେ ଯଦି ଛୋଟିଆ ଖରାପ ଗୁଣଟାଏ ଆମେ ଦେଖିବା, ତାହେଲେ ମା ଉପରେ ପ୍ରଥମ ଆକ୍ଷେପ ଆସେ, ତା ମା ବୋଧେ ଶିଖେଇ ନାହାନ୍ତି। ତ ସେଥିଲାଗି ଆମେ ଯତ୍ନ ନେବା, ସ୍କୁଲର ସମସ୍ତ ଶୈଳୀ ପାଠ ପଢେଇବା, ଗୁରୁମା ଗୁରୁଜୀମାନଙ୍କର ଆଦର, କଥାବାର୍ତ୍ତା, ସମ୍ମାନ ସବୁ ଭଲ ଅଛି। ଯୋଉ ଟିଫିନ ବକ୍ସ କଥା କହିଲେ, ଟିଫିନ ବକ୍ସର ଗୋଟେ ରୁଟିନ କରାଯାଉ ଯେ ଆଜି ବୁଟ ସିଝା ଆଣିବେ, କାଲି ପୁରୀ ଆଣିବେ, ମାନେ ସମସ୍ତେ ସେଇଟା ଆଣିବେ, ସବୁ ପିଲା ସେଇଟା ଆଣୁଥିବେ। ଯେମିତିକି ମୋ ପୁଅ କହୁଛି, ମା ସେ ଆଜି ଗୋଟେ ଭଲ ଚକୋଲେଟ ଆଣିଥିଲା, ମୋ ପୁଅ ନେଇନି। ସେଇ ଯେମିତି ୟୁନିଫର୍ମ ଟାଇପର ସେଇ ସୁବିଧାଟା କରାଯାଉ, ଯେମିତିକି ସମସ୍ତେ ଆଣିବେ।
ଶିଶୁ ତ ଗୋଟେ ଛୋଟ ଫୁଲ କଳି, ମୂଳରୁ ବାସୁଛି, ବାସୁଥିବ। ତା ଭିତରେ ମୋ ପୁଅ ଭଲ ପଢ଼ିବା ଠାରୁ ବଡ଼ କଥା ହେଉଛି ମୋ ପୁଅ ଭିତରେ କ'ଣ ଅଛି। ସବୁ ମାଆଙ୍କ ଭିତରେ ଯେମିତି ସବୁ ଗୁଣ ଅଛି, ମୁଁ ପାଠ ଭଲ ପଢ଼ୁଛି, କିଏ ରୋଷେଇ ଭଲ ସୁଗୁଣ ଅଛି, ସେମିତି ଆମ ପିଲା ଭିତରେ କ'ଣ ସୁଗୁଣ ଅଛି? ସେ ଗୀତ ଭଲ କରିପାରୁଛି କି, ସେ ଚିତ୍ର ଭଲ କରିପାରୁଛି କି, ସେ ଭାଷଣ ଭଲ ଦେଇପାରୁଛି କି, ସେ ଗପ ଭଲ କହିପାରୁଛି କି? ଯେଉଁ ଗୁଣଟା ଅଛି ସେଇଆକୁ ଗଣିପାରିବେନି। ନଦୀ ମୁହାଣରେ ଥିବା ଛୋଟ ଛୋଟ ବାଲି ରେଣୁକୁ ହୁଏତ କେହି ଗଣିପାରେ, ଯାହାକି ଅଗଣିତ, ହେଲେ ମାର ମମତାକୁ କେହି ଗଣିପାରିବେ ନାହିଁ। ଆକାଶରେ ମିଞ୍ଜି ମିଞ୍ଜି ଆଲୋକ ଦଉଥିବା ତାରାକୁ ହୁଏତ କେହି ଗଣିପାରେ, କିନ୍ତୁ ମାର ସ୍ନେହ ଶ୍ରଦ୍ଧାର ତୁଳନା ତାଠୁ ମଧ୍ୟ ଅଧିକ। ତ ସବୁ ମା ମହନୀୟ, ସବୁ ମାଙ୍କ ପାଖରେ କିଛି ନା କିଛି ସୁଗୁଣ ଅଛି। ଆଉ ଆମ ପିଲାଙ୍କୁ ସେଇଟାକୁ କହିବା, ସବୁବେଳେ ଭଲ କଥା କହିବା। ପିଲା ଏକୁଟିଆ ଘରେ ରହୁଛନ୍ତି, ତାଙ୍କୁ ଆମେ ଫୋନ୍ ଦେଖାଉଛେ, ଫୋନ୍ ଉପରେ ବେଶୀ ଆକ୍ୱେଣ୍ଟେଡ୍ ପିଲା ହେଉଛନ୍ତି। ଏଟାକୁ ମନେ ରଖିବେ। ମୁଁ ବି ମୋ ପୁଅକୁ ଟିକେ ଫୋନ୍ ଦେଖାଉଛି, ଯେହେତୁ ମୋ ପାଖରେ ଟିଭି ରଖିନି, କିଛି ରଖୁନି, କାରଣ ସେ ପାଠ ପଢ଼ିବ, ଗୋଟେ ଭଲ ମଣିଷ ହବ। ଯେତେବେଳେ ଗାଁକୁ ଦଶହରା ଛୁଟିରେ ଯିବ, ଏମିତି କିଛି ବ୍ୟବହାର କରୁ, ସମସ୍ତେ ସମସ୍ତଙ୍କ ପିଲା ଦଶହରା ଛୁଟିରେ କି କିଛିରେ ଘରକୁ ଯିବେ, ତ ଏମିତି କିଛି ବ୍ୟବହାର କରୁ, ସମସ୍ତେ କହିବେ ମୋ ପିଲା ଭୁବନେଶ୍ୱରରେ ଯାଇକିରି ଶିଶୁ ମନ୍ଦିରରେ ପାଠ ପଢୁଛି, ତାର ଚାଲିଚଳନ ବ୍ୟବହାରରେ କିଛି ପରିବର୍ତ୍ତନ ଆସିଛି। ତ ସେଇ ଶିକ୍ଷାଟା କରିବା ଆଉ ତମେର ଶବ୍ଦଟା ସବୁବେଳେ ଶିଖେଇବା, ତା ସାଙ୍ଗକୁ ହଉ କି ଅଭିଭାବିକା ହେରିକାଙ୍କୁ ହଉ, ସବୁବେଳେ ମୋ ସାଙ୍ଗ ଜଣେ ମା ଏଇଆ ଆଣିଥିଲେ, ଇଏ କଲେ, ସେ ଯେତେବେଳେ ଗାଁକୁ ଯିବ ଜଣକୁ ଡାକିଦେବ, ଆରେ ଆସିଲୁ ଖେଳିବା, ମାନେ ତା କଥାବାର୍ତ୍ତା ଶୈଳୀଟାକୁ ଆମେ ସବୁବେଳେ ଜଗିବା। ଆଉ ଫୋନରେ ଯେତିକି କିଛି ଦେଖାଉଛନ୍ତି, ମୁଁ ସବୁ କୃଷ୍ଣଙ୍କର ରାମଙ୍କର କିଛି ଶିକ୍ଷଣୀୟ କଥା ଲୋଡ କରିଦେଇଛି, ନେଟ୍ ଖୋଲିବନି, ଯୋଉଟା ଡାଉନଲୋଡ ହେଇଛି କିଛି ଭିଡ଼ିଓ ଆଉ ତମେ ଦେଖିବ, କିଛି କୃଷ୍ଣ କଥା, କିଛି ଶିକ୍ଷଣୀୟ କଥା ଦେଖାନ୍ତୁ। କୌଣସି ଆଡ଼ୁ ସାଡ଼ୁ ପିକ୍ଚର ଆପଣ ସିଏ ଚିଆଇଥିବା ଅବସ୍ଥାରେ ବି ଦେଖନ୍ତୁନି, ଇଏ କରିବେନି, ଏଇଟାକୁ ଜଗନ୍ତୁ। ଆଉ ପାଠ ପଢ଼ା ସ୍କୁଲରେ ମିଶାଣ କାଲି ଦେଲେ ନା, ତାକୁ ଆମକୁ ABCDର ମାନେ ଟୋଟାଲ ଏ ଫର ଚାରିଟା ଲେଖା ଶବ୍ଦ, ହିନ୍ଦୀର ସବୁ ଅକ୍ଷର, ମିଶାଣ ଫଡ଼ାଣ ହରଣ ଗୁଣନ ଆଉ ବହିର ପାରାଗ୍ରାଫ ପଢ଼ିବାଟା ବି ଶିଖିବାକୁ ପଡ଼ିଥିବ। ତ ସେତେବେଳକୁ ଆମକୁ ଯୁକ୍ତାକ୍ଷର ଯାଇ ପଢ଼ିବାକୁ ପଡ଼ିବ। ମୋ ପୁଅକୁ ଏବେ ମୁଁ ରେଫ ଯାଇ ଦେଲିଣି, ଅନୁସାର ବିସର୍ଗ ସବୁଥିରୁ ପ୍ରଥମରୁ ଆକାରରୁ ଗୋଟେ ଦେବି, ହର୍ଷେଇକାରରୁ ଗୋଟେ ଦେବି, ଦୀର୍ଘଇକାରରୁ ଗୋଟେ ଦେବି। ଆଜି କାଲି ପଢ଼େଇଛି ଅନୁସାର ଯାଇ ଗୋଟିଏ ଲେଖା ଶବ୍ଦ ଡାକିଛି, କାଲି ଅନୁସାର ଠାରୁ ବିସର୍ଗ ରେଫ ଅଙ୍କଙ୍କ କାଲି ପଢ଼େଇଛି। ତ ଆପଣ ବି ଚେଷ୍ଟା କରନ୍ତୁ, ଗୁରୁମା ଦେଇଦେବେ ହର୍ଷେଇକାର ଦୀର୍ଘଇକାର ଯାଇ ଗଲାଣି ମୁଁ ଦେଖୁଛି, କିନ୍ତୁ ତାପରେ ପରେ ଆପଣ ବି ପ୍ରତିଦିନ ଚାରିଟା ଶବ୍ଦ ତାକୁ ଡାକନ୍ତୁ, ଇଂଲିଶର ଚାରିଟା, ଓଡ଼ିଆର ଚାରିଟା ଆଉ ହିନ୍ଦୀର। କାରଣ ପ୍ରଥମରୁ ଯେତେବେଳେ ଆରମ୍ଭ ହେଇଯିବ ଆପଣମାନଙ୍କ ପିଲା ତାକୁ କ୍ୟାଚ୍ କରିପାରିବେନି, ଯାହାଫଳରେ କି ସେମାନେ ପଛରେ ପଡ଼ିଯିବେ। କିନ୍ତୁ ଏଇ ପ୍ରାରମ୍ଭ ବୋଧର ଶିକ୍ଷାଟା ଏତେ ଗୁରୁତ୍ୱପୂର୍ଣ୍ଣ, ଯେମିତି କହନ୍ତି ଫାଉଣ୍ଡେସନ, ଗୋଟେ ମୂଳଦୁଆ, ଗୋଟେ ଘରର ମୂଳଦୁଆ, ସେମିତି ମୁଁ ଫାଉଣ୍ଡେସନଟାକୁ ଜଗେ, ପ୍ଲସ୍ ମୁଁ ଛାତ ପଡ଼ିବାଟା, ଯେମିତି ଗୋଟେ ପିଜିର ସବଜେକ୍ଟଟା ଯେତେବେଳେ ମୁଁ ଡିଷ୍ଟାନ୍ସରେ କରିଥିଲି ମୋତେ ବହୁତ କଷ୍ଟ ହେଇଥିଲା, କାରଣ କ୍ଲାସ୍ ହୁଏନି। ତ ମୁଁ ସେ ପିଲାକୁ କେମିତି କଷ୍ଟ ହେବନି ସେଇଟା ଗୋଟେ କ୍ଲାସ୍ରେ ଯେତେବେଳେ ଲେକ୍ଚର ମୁଁ କହିଲି ସେ ଖୁସି ହେଇଗଲେ, ମୁଁ ବି ସେ ପିଲାଙ୍କୁ ଦେବାକୁ ପଢ଼େଇବାକୁ ଚେଷ୍ଟା କରୁଛି। ତ ମେନ୍ ଦୁଇଟା ଜିନିଷ ହେଉଛି ଫାଉଣ୍ଡେସନ ଆଉ ଛାତ ପଡ଼ିବାଟା। ତ ସେଥିପାଇଁ ସମସ୍ତେ ପିଲାଙ୍କୁ ଯୁକ୍ତାକ୍ଷର ଯାଏ ମାନେ ବହିଟାକୁ କେମିତି ପଢ଼ିବ ସେଇଟା ଶିଖାନ୍ତୁ। ଗୁରୁମାଙ୍କ ଦାୟିତ୍ୱ ସେମାନେ ଠିକ୍ସେ ନିଭାଉଛନ୍ତି।
ଚନ୍ଦନ ପ୍ରଧାନ। ତାର ଆଗରୁ ପାଠପଢ଼ା ସିଏ ସବୁ ଠିକ୍ଠାକ୍ କରୁଥିଲା, ସବୁଥିରେ ସେ ଆଗରେ ଥିଲା। ଗୁରୁଜୀ ଗୁରୁମା ସବୁବେଳେ ଫୋନ୍ କରୁଥିଲେ, କଥା ହେଉଥିଲେ, ଏବେ ବି କରୁଛନ୍ତି ଗୁରୁଜୀ ଗୁରୁମା ଫୋନ୍, ସବୁ ଠିକ୍ ଅଛି। ମଝିରେ ଟିକେ ମୋର ଦେହ ଖରାପ ହେଇଗଲା, ସିଏ ଆଉ କିଛି ବନ୍ଦନା ପ୍ରାର୍ଥନା କିଛି ବୋଲିଲା ନାହିଁ। ଗୁରୁମା ସେଇଟା କିନ୍ତୁ ଜଣେଇଥିଲେ, ଆଉ ମୁଁ ତାଙ୍କୁ ବି କହିଥିଲି, ଆପଣ ମୋର ଟିକେ ଦେହ ଅସୁସ୍ଥ ଅଛି, ଆପଣ ଟିକେ।
ମା ମାନଙ୍କୁ ତାଙ୍କ କର୍ତ୍ତବ୍ୟ ବିଷୟରେ କହିବା ମୋ ପକ୍ଷରେ ଏଟା, କାରଣ ଆମର ମାର ଅନୁଭବ ଆମ ପାଖରେ ନାହିଁ।
ଯେତିକି ଉପସ୍ଥିତ ଅଛନ୍ତି, ମୁଁ ଭାବୁଛି ମାଙ୍କର କଣ କର୍ତ୍ତବ୍ୟ ଏଇସବୁ ଆପଣଙ୍କ ଅନୁଭବ ଅଛି। ଅଧିକ କିଛି ମୁଁ ଆପଣଙ୍କୁ କହିବି ସେମିତି କାହିଁ ମୁଁ ଭାବିପାରୁନି। ତେବେ ଏଇ ଶିକ୍ଷା ବିକାଶ ସମିତି ବା ଆମର ବିଦ୍ୟାଭାରତୀ ଏଇ ଯୋଉ ବାଟିକା କ୍ଲାସଟି କାହିଁକି କରିଛୁ, ସେଇ ଉପରେ କିଛି କଥା ମୁଁ ରଖୁଛି। ପିଲାଟେ ଦେଖିବେ ଗୀତ ଲଗେଇଦେଲେ ସେ ନାଚିବା ଆରମ୍ଭ କରିବ, ଆପଣ କେବେ ଶିଖେଇ ନଥିବେ, କିମ୍ବା କୋଉଠି ଗୀତଟେ ଚାଲୁଛି ସେ ଗୀତ ବୋଲିବା ଆରମ୍ଭ କରିବ। ଏମିତି କିଛି କିଛି ପିଲାଙ୍କ ଭିତରେ ପୂର୍ବ ସଂସ୍କୃତି ବି ସଂସ୍କାର ଥାଏ, ସେ ସଂସ୍କାର ନେଇକି ଜନ୍ମ ହେଇଥାଏ, ଆମେ ତାକୁ ଗଡ୍ ଗିଫ୍ଟ ବୋଲି କହୁ। ତ ଶିଶୁ ଗର୍ଭରେ ସଞ୍ଚାର ହେଲା ଠାରୁ ହିଁ ତାର ଶିକ୍ଷା ଚାଲିଥାଏ। ଆପଣ ଜନ୍ମ ହେଲା ପରେ ତାକୁ ଯାହା ଯାହା ଶିଖାନ୍ତି, ମା, ବାପା, ଦାଦା, ଏମିତି ସବୁ ଗୋଟେ ଗୋଟେ ଶବ୍ଦ, ଦିଦି ଶବ୍ଦ ତାକୁ ଶିଖାଉ, ସେ ବି ଶିଖିଯାଏ। ଥରେ ଜଣେ ସାଇକୋଲୋଜିଷ୍ଟ, ତାଙ୍କ ନାଁ ପାବ୍ଲୋ, ସେଇ ଶିକ୍ଷା ଉପରେ ବହୁତ କଥା ଲେଖିଛନ୍ତି। ଥରେ ସେ ଗୋଟେ ଜାଗାରେ ବସିକି ଅନୁଧ୍ୟାନ କରୁଥିଲେ, ଗୋଟେ ବିଲେଇ ତା ଛୁଆକୁ ଡେଇଁବା ଶିଖଉଛି କେମିତି ଶିକାରୀ ଧରିବ। ସେ ଗୋଟେ କାନ୍ଥରା ଉପରେ ଚଢି ଯାଉଛି ଆଉ ତଳକୁ ଡେଉଁଛି, ଛୁଆଟି ତାକୁ ଅନୁସରଣ କରି ଡେଉଁଛି, କିନ୍ତୁ ସେ ପରଫେକ୍ଟ ହଉନି, ତାକୁ ବାରମ୍ବାର ତା ମା ତାକୁ ଶିଖଉଛି। ଏଇ ପ୍ରକାର ସେ ଲକ୍ଷ୍ୟ କଲେ ଯେ 100 ଥର ତା ମା ତା ପାଇଁ ଡେଇଁଲେ, ତାପରେ ତା ଶିଶୁଟି, ଛୋଟ ବିଲେଇ ଛୁଆଟି, ସେ ଡେଇଁବା ଶିଖିଗଲା। ସେ ସେଠୁ ଅନୁଭବ କଲେ ଯେ ମାର କେତେ ଧୈର୍ଯ୍ୟ ଅଛି, ଛୁଆଟି କଥା ଶିଖିବା ପାଇଁ କେତେ ଧୈର୍ଯ୍ୟବାନ ହେଇପାରେ। ସେ ସିଂହର ଶାବକ ହଉ, ହାତୀର ଶାବକ ହଉ କିମ୍ବା ବିଲେଇର ଶାବକ ହଉ, ସେମାନେ ତାଙ୍କୁ ଶିଶୁକୁ ବହୁତ କଥା ଶିଖାନ୍ତି, କେମିତି ଶିକାରୀ ଧରିବାକୁ ପଡ଼ିବ, କେମିତି ସମାଜରେ ତାଙ୍କର ସମାଜରେ ସେମାନେ ଚଳିବେ, ଏଇ ସବୁ କଥା ଶିଖେଇଥାନ୍ତି। ଆଉ କିଛି ଜିନିଷ ପୂର୍ବ ସଂସ୍କୃତି ଆଉ ଟିକେ ବଡ଼ ହେଇଗଲା ପରେ କହିବୁ ମା ଡାକେ, ସେ ଡାକିପାରିବ। ଯଦି ବୋଉ ଡାକିଛି, ବଡ଼ ହେଇଗଲା ପରେ କହିବୁ ମା କହ, କହିପାରିବ ନା। ଆମର ବି
ଜଣେ ଜଣେ କହନ୍ତି ପୁଅ କିଛି କରିବାକୁ ପଡିବନି, ଏଇ ଝିଅମାନେ ସବୁ କିଛି କରିପାରିବେ, ପୁଅମାନେ ବି ସବୁ କିଛି କରିପାରିବେ। କିନ୍ତୁ ଆମେ କେମିତି ରଖିବା ସେଇଟା ଦାୟିତ୍ୱ ଆମର। ବିଦ୍ୟାଳୟ ତ ବହୁତ କିଛି, ବିଦ୍ୟାଳୟ ସବୁ ଶିଖେଇଦେବ, କିନ୍ତୁ ଅନୁକରଣ ଅନୁସରଣ କାହାଠୁ ଶିଖିବ ସେ?
4-3 ଘଣ୍ଟା ଖେଳ ବୁଲରେ ପଳଉଛି। ତେଣୁ ସବୁ ମା ମାନଙ୍କୁ ସେଇଟା ତ ବର୍ତ୍ତମାନ
ମାନେ ମା ମାନଙ୍କ ସହିତ
ହଁ ଯିବା, ନିଶ୍ଚୟ ଯିବା, ନିଶ୍ଚୟ ଯିବା। ହଁ, ଭଲ ପ୍ରସ୍ତାବ ଏଇଟା, ନିଶ୍ଚୟ ସେମିତି ବି ରଖିବା। ଆମର ବି କରାଯାଏ ନା, ଗାଁ ଯୋଉ ମନ୍ଦିର ବୁଲା ହୁଏ
ମାନେ ବହୁତ ମା ସମୟ ଦେଇପାରନ୍ତିନି ବୋଲି କିଛି ପ୍ରୋଗ୍ରାମ ଆମର
ହେଇପାରେନି, କିନ୍ତୁ ଆମର ଏମିତି ଅଛି, ଯୋଜନା ଅଛି ଯେ ଗାଁ ଯାଇକି ବୁଲିକି ଆସିବା, କିଛି ମନ୍ଦିର ପାଖରେ ଅଛି ଯାଇକି ସେଠି ଭ୍ରମଣ କରିବା। ଆମେ ଯାଆନ୍ତି ବି ଶିଶୁମାନେ ତ ସାଙ୍ଗରେ ଯାଆନ୍ତି। ସେଟା ବର୍ତ୍ତମାନ କିଛି କଟକଣା ରହିଯାଇଛି, ଆପଣ ବିଦ୍ୟାଳୟ ଠାରୁ କେତେ କିଲୋମିଟର ରେସିଓ ଭିତରେ ନେଇପାରିବେ ଶିଶୁ।
ଯିଏକି ସକାଳରୁ ରାତି ପର୍ଯ୍ୟନ୍ତ ଏଇଠି ଉପସ୍ଥିତ ରହୁଛନ୍ତି ଏବଂ ସବୁବେଳେ ବିଦ୍ୟାଳୟର ଉନ୍ନତି ଦିଗରେ ପ୍ରଚେଷ୍ଟା କରି ଆସୁଛନ୍ତି। ତେଣୁ ଆଜ୍ଞାଙ୍କୁ ମୁଁ ମଧ୍ୟ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ୟୁନିଟ-3 ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଯାହାଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମଟି ସଫଳ ହେଇଛି, ତଥା ଆମର ଶିଶୁ ବାଟିକାର ପ୍ରମୁଖା ଶ୍ରୀମତୀ ସସ୍ମିତା ରାଣୀ ରାଉତ ଗୁରୁମାଙ୍କୁ ମଧ୍ୟ ମୁଁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମର ବରିଷ୍ଠ ଗୁରୁମା ପୂର୍ଣ୍ଣିମା ଗୁରୁମା, ସୌମ୍ୟକାନ୍ତି ଗୁରୁମା ଏବଂ ସୌଦାମିନୀ ଗୁରୁମାଙ୍କୁ ମଧ୍ୟ ମୁଁ ଆମ ବିଦ୍ୟାଳୟରୁ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ସର୍ବଶେଷରେ ଆମର ମାତୃମଣ୍ଡଳୀ, ଆମର ଅଭିଭାବକ ମଣ୍ଡଳୀ ଏତେ ସଂଖ୍ୟାରେ ଉପସ୍ଥିତ ହେଲେ ଆଉ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ତାଙ୍କର ମତାମତ ଦେଲେ, ଆଉ ଶିଶୁମାନେ କେମିତି ହେବେ, ଶିଶୁମାନଙ୍କ ପାଇଁ କିଛି ପର୍ଯ୍ୟଟନ ଯେମିତି ଆଗ୍ରହୀ କଲେ। ତେଣୁ ଆପଣମାନଙ୍କର ଆଗ୍ରହ ଏବଂ ଉତ୍ସାହ ଦେଖି ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମର ସେବକ ଭାଇ ଭଉଣୀମାନେ ଯେଉଁମାନେ ଆସି ଏଠାରେ ଉପସ୍ଥିତ ହେଲେ ଏବଂ ସମୟ ଅନୁସାରେ ନିଜ ନିଜ କାମ ଠିକ୍ ଠିକ୍ ଭାବରେ କରିଗଲେ ଏବଂ ଏଠି ସମୟ ବାହାର କରି ଆପଣ କିଛି ଆମକୁ ସହାୟକ ପ୍ରଦାନ କରିଥିବାରୁ ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମର କୁନି କୁନି ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରି ମୁଁ ଏହି କାର୍ଯ୍ୟକ୍ରମ ଏଠି ଶେଷ କରୁଛି। ଭାରତ ମାତା କି ଜୟ। ସାବଧାନ ସିଦ୍ଧ ଶାନ୍ତି ମନ୍ତ୍ର।
सर्वे भवन्तु सुखिनः, सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। उत्तिष्ठ।